ଜୟପୁରରେ ଯୁବତୀଙ୍କୁ ଅପହରଣ ପରେ ଦୁଷ୍କର୍ମ ଉଦ୍ୟମ। ଜଗଦଲପୁରରୁ ବିଶାଖାପାଟନମ ଯାଉଥିବା ବେଳେ ଭାଇକୁ ଆକ୍ରମଣ କରି ଭଉଣୀକୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। କୌଶଳ କରି ଖସି ଆସିଲେ ପୀଡ଼ିତା। ଦୁଇ ଅଭିଯୁକ୍ତ ଗିରଫ। ଗଞ୍ଜେଇ ମାଫିଆଙ୍କ ଆକ୍ରମଣରେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ। ମାଲକାନଗିରି ମାଥିଲି ଥାନା ଅଞ୍ଚଳରେ ଚଢ଼ାଉ, 5 ଗିରଫ। ସେପଟେ କଳାହାଣ୍ଡିରେ ପୋଲିସ ପାଟ୍ରୋଲିଂ ବେଳେ ମାଲ ଛାଡ଼ି ଦୁଇ ବେପାରୀ ଚମ୍ପଟ। ପୁଣି କିଛି ନୂଆ ଚାଲ ଖେଳୁଛନ୍ତି କି ନିଲମ୍ବିତ ବଲାଙ୍ଗୀର ଉପଜିଲ୍ଲାପାଳ? ସରକାରୀ ବାସଭବନରେ ଗୁପ୍ତ ମନ୍ତ୍ରଣା ବେଳେ କ୍ୟାମେରା ଦେଖି ବାଡ଼ ଡେଇଁ ପଳାଇଲେ ଅନୁଗତ କର୍ମଚାରୀ। ମହିଳା କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗ ପରେ ସସ୍ପେଣ୍ଡ କରିଛନ୍ତି ସରକାର। ଶ୍ରୀମନ୍ଦିର ସେବାୟତଙ୍କ ଭିତରେ ବଢ଼ୁଛି କରୋନା ସଂକ୍ରମଣ। ବରାଦି ଅବଢ଼ା ଉପରେ କଟକଣା ଲଗାଇଲା ଶ୍ରୀମନ୍ଦିର ପ୍ରଶାସନ। ସେପଟେ ସ୍ଥିତି ଅସମ୍ଭାଳ ଦେଖି ମନ୍ଦିର ବନ୍ଦ ଅବଧି ବଢ଼ାଇବାକୁ କହିଲେଣି ସେବାୟତ। କୋରାପୁଟ ବୋରିଗୁମା ବ୍ଲକ କଣା ଗାଁରେ ପାଇଖାନା ନିର୍ମାଣରେ ଘୋଟାଲା। କାର୍ଯ୍ୟାଦେଶ ପରେ ବି 40ରୁ ଅଧିକ ହିତାଧିକାରୀଙ୍କୁ ମିଳିନି ଟଙ୍କା। ଠିକାଦାର ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ମଧୁଚନ୍ଦ୍ରିକା ଅଭିଯୋଗ। ଏବଂ ବନ୍ୟା ଛାଡ଼ିଛି, ହେଲେ ସୁଧୁରିନି ସ୍ଥିତି। ଏବେ ବି ପାଣି ଘେରରେ ତଳିଆ ଅଞ୍ଚଳ। କୋଣାର୍କ ଅଣ୍ଡାରା ଇଚ୍ଛାପୁର ପଞ୍ଚାୟତରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ। ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ। ଭାଇକୁ